ଆସନ୍ତା 18 ତାରିଖରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। 22ରେ ଆସିବ ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଉପସ୍ଥାପନ କରିବେ। ଅଧିବେଶନ ପ୍ରଥମ ଦିନରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଗୃହରେ ଅଭିଭାଷଣ ରଖିବେ। ଦୁଇଟି ପର୍ଯ୍ୟାୟରେ ବଜେଟ୍ ଅଧିବେଶନ ହେବ। ମାର୍ଚ୍ଚ 1ରୁ 11 ପର୍ଯ୍ୟନ୍ତ ବନ୍ଦ ରହିବ ବଜେଟ୍ ଅଧିବେଶନ। ମାର୍ଚ୍ଚ 31ରେ ଆସିବ ବ୍ୟୟ ମଞ୍ଜୁରୀ ବିଲ୍। ବଜେଟ୍ ଅଧିବେଶନରେ ରହିବ 31ଟି କାର୍ଯ୍ୟ ଦିବସ। ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ବଜେଟ୍ ଅଧିବେଶନ ଚାଲିବ। ଏଥର ବିଧାନସଭା ପୂର୍ବରୁ କରୋନା ଟେଷ୍ଟ ହେବ ନାହିଁ, କିନ୍ତୁ ପୂର୍ବଭଳି ବିଧାୟକ ମନ୍ତ୍ରୀଙ୍କର ସିଟିଂ ଆରେଞ୍ଜମେଣ୍ଟ ରହିବ। ବିଧାନସଭା ପୂର୍ବରୁ ଆସନ୍ତା 16 କିମ୍ବା 17 ତାରିଖରେ ସର୍ବଦଳୀୟ ବୈଠକ ଡାକିବେ ବାଚସ୍ପତି। ପ୍ରଶ୍ନକାଳ ଏଥର ହେବ କି ନାହିଁ ତାହା ଉପରେ ନିଷ୍ପତ୍ତି ନିଆଯିବ। ପୂର୍ବ ଦୁଇଟି ଅଧିବେଶନରେ ମାତ୍ର ଅଢ଼େଇ ଘଣ୍ଟା ବିଧାନସଭା ବସୁଥିଲା। ବଜେଟ୍ ଅଧିବେଶନ ବେଳେ ଏହି ସମୟ ରହିବ ନା ଅଧିକ ସମୟ ବସିବ ତା ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ବାଚସ୍ପତି ସୂଚନା ଦେଇଛନ୍ତି।
18 ତାରିଖ ଦିନ ମାନ୍ୟବର ରାଜ୍ୟପାଳ ତାଙ୍କର ଅଭିଭାଷଣ କରିବେ। 22 ତାରିଖ ଦିନ ବିତ୍ତମନ୍ତ୍ରୀ ତାଙ୍କର ବଜେଟ୍ ଉପସ୍ଥାପନ କରିବେ। 25 ତାରିଖଠୁ ମାର୍ଚ୍ଚ 31 ପର୍ଯ୍ୟନ୍ତ, 30 ତାରିଖ ପର୍ଯ୍ୟନ୍ତ ବଜେଟ୍ର ଆଲୋଚନା ହେବ। ମାର୍ଚ୍ଚ 31 ତାରିଖ ଦିନ ଏପ୍ରୋପ୍ରିଏସନ୍ ହେବ। ଏ 31 ଦିନିଆ ବଜେଟ୍। ତେଣୁ ଏ 31 ଦିନ ଧରି ବଜେଟ୍ ଉପରେ ଆଲୋଚନା ହେବ, ବଜେଟ୍ ଡିସ୍କସନ୍ ହେବ। ତା ସାଥିରେ ଯଦି ରାଜ୍ୟ ସରକାର କୌଣସି ବିଲ୍ ମଧ୍ୟ ପଠାନ୍ତି, ବିଲ୍ ମଧ୍ୟ ପାସ୍ ହେବ କିମ୍ବା ବିଲ୍ ଉପରେ ଆଲୋଚନା ହେବ।